Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ଜୁନ୍ ମାସ 4 ତାରିଖ ଦିନ ଭିଡ଼ିଓଟା ସୁଟ୍ କରିଥିଲି। ତ ଭୋର 4ଟାରୁ ମୁଁ ଉଠିଛି, ପୁରା ପୁରୀରେ, ପୁରୀ ବଡ଼ଦାଣ୍ଡ ସାମ୍ନାରେ ଛିଡ଼ା ହେଇଛି।
ଗାଧୋଇ ପାଧେଇକି ରେଡ଼ି ହେଇଗଲୁଣି, ପୁରା ମନ୍ଦିର ଯିବୁ। ପାଇଲୁ କ'ଣ? ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଆମେ ବାହାରୁଛୁ ବାଲେଶ୍ୱର।
ଏବେ ଟିକେ ଥିଲା।
ତ ଆମର ଆଜି ପୁରା 5ଟା ବେଳୁ ଆମେ ଜଗନ୍ନାଥ ଦର୍ଶନ କରିକି ମନ୍ଦିର ବେଢ଼ା ବୁଲିକି ପଳେଇ ଆସିଲୁ।
ଟ୍ରେକ୍ କମ୍ପ୍ଲିଟ୍।
ଏବେ ଟାଇମ୍ କେତେ ହେଲାଣି? 8:30, 8:30 ଟାଇମ୍ ହେଇଛି। ଏବେ ଆମେ ବ୍ରେକଫାଷ୍ଟ କରିବୁ, ଅଟୋ ଧରିବୁ, ତାପରେ ଷ୍ଟେସନ ଯିବୁ, ତାପରେ ଘରକୁ ଯିବୁ। ସମସ୍ତେ ପୁରା ଟାୟାର୍ଡ, ପ୍ୟାକିଂ ଫ୍ୟାକିଂ ସବୁ ସରିଲାଣି ହେଲା। ତ ଚାଲନ୍ତୁ, ଆଉ ଏଇ ଭ୍ଲଗ୍ରେ କ'ଣ ଟିକେ ଟ୍ରେନ୍ ଜର୍ଣ୍ଣି ଆଉ କ'ଣ ଏମିତି ଆଉ ସବୁ ଆଉ
ବର୍ଥଡେ ସେଲିବ୍ରେସନ।
ବାର୍ଥଡେ ଆଜି ମୋ ମାମାର।
କହନା।
କମେଣ୍ଟ ତାକୁ ହ୍ୟାପି ବର୍ଥଡେ ସବୁ ୱିଶ କର।
ଆଜି ମୋ ମାମାର ବାର୍ଥଡେ, ସମସ୍ତେ କମେଣ୍ଟ କରିକି ହ୍ୟାପି ବାର୍ଥଡେ ଲେଖିଦେବେ।
ନ କଲେ ବି ଚଳିବ।
ହଉ, ଆଜି ଯେହେତୁ ବାର୍ଥଡେ ଥିଲା ତ ସକାଳୁ ପୁରା ମଙ୍ଗଳା ଆରତୀ ବେଳେ ଆମେ ସେଠି ବାହାରେ ଟିକେ ଠିଆ ହେଲୁ, ତାପରେ ଯାଇକି ପହଡ଼ ପଡ଼ିଲା, ତାପରେ ଆମେ ଦର୍ଶନ କଲୁ।
ହେଲା
ତ ଏମିତି ଆଉ
ଏଠି କାହାର ଜରି ମରି ଅଛି
ପ୍ୟାକିଂ ଫ୍ୟାକିଂ ସବୁ ରେଡି, ଏବେ ଆମେ ବାହାରିଲୁ।
ଖାଇଥିଲେ
ଆଜି 4ଟାରୁ ମୁଁ ଗାଧେଇଛି, ସମସ୍ତେ ନୁହେଁ କି?
4ଟା, ମୁଁ ତ 5, ମୁଁ କିନ୍ତୁ 3ଟାର କାଟିଛି।
ତ ଆମେ ବାହାରି ସାରିଲା ପରେ ମୁଁ ତାପରେ ତୋତେ ଡାକିନି।
ଏ ଯୋଉ ମୂର୍ତ୍ତି ଦେଇଥିଲା
ଚାଲ ଆଉ ଥରେ ଲାଷ୍ଟ ବଡ଼ ଦାଣ୍ଡ।
ତଳେ ଆଉ ଖଟ ତଳେ କିଛି ନାହିଁ ତ? ଆଇ ତମେ ଦେଖ, ଚେକ୍ ଚେକ୍ କରିଦିଅ ସବୁ ସବୁ ଚେକ୍ ଚେକ୍ କରିଦିଅ।
ନା ନା, ମୋର ସବୁ ପ୍ୟାକିଂ ହେଇଯାଇଛି, ମୋର କିଛି ନାହିଁ।
ଓ ଡାଡି, ଏଇ ଢୁଙ୍ଗ ଦିଟା ଖାଲି ଟିକେ ନେଇ,
କାଲି ମତେ ଭଲ ଲାଗେ ଟିକେ, ମତେ କ୍ଷୀର ଚା ଭଲ ଲାଗେ।
ତୁ ତ ପିଉନଥିଲୁ, ଏଇଠି ଆସିକି ପିଉଛୁ।
ରହିଥା ଯିବା ତୁମ ରହିଥା।
କ୍ଷୀର ଚା ପିଇବା ବି।
ହୁଁ, ଚଲ ଚଲ।
ଚା।
ରୁମ୍
ମାମାଲି ରେଡି? ପାପାଲି
ରେଡି।
ଚଲ ସମସ୍ତେ ବ୍ୟାଗ୍ ପତ୍ର ଭଲସେ ପ୍ୟାକିଂ କର, ଧର।
ଗାଡ଼ି ତମେ ନେଇଯାଅ।
ଚାର୍ଜ ଅଛି ପୁରା?
ନା ନା, ମୁଁ ଧରିକି ନେଇଯିବି।
80%।
ଚାଲନ୍ତୁ ଟିକେ ଲାଷ୍ଟ ବଡ଼ ଦାଣ୍ଡର ଭ୍ୟୁଜ୍ ନେଇଯିବା। 8:30ର କେତେ ଖରା ଦେଖନ୍ତୁ, ଗାଡ଼ି ମଟର ପୁରା ଭର୍ତ୍ତି। ସକାଳୁ ଯେତେବେଳେ ମୁଁ ଉଠିଥିଲି ଭିଡ଼ିଓ ଦେଖେଇଥିଲି, ଦେଖନ୍ତୁ। ଚାଲନ୍ତୁ ସମସ୍ତଙ୍କ ରୁମ୍ରେ ଯାଇ କହିବା ସମସ୍ତେ ରେଡ଼ି ହେଲେଣି କି ନାହିଁ, ଏକାଥରେ ସମସ୍ତେ ବାହାରିବା। ଆଉ ବାବା ଦେଖଛୁ ନା ବଡ଼ ଦାଣ୍ଡରେ କେତେ ନା ତୁ ଇଏ ତା ବାପା ତାକୁ କାନ୍ଧରେ ବସେଇଦେଲେ, ସେ ତାର ଦର୍ଶନ କଲା। ଆଉ ନା କ'ଣ ବଢ଼ିଆ ଦେଖିଲୁ ନା?
ବଢିଆ ଲାଗେ।
ଲଗେଜ ଫଗେଜ ସବୁ ରେଡି ରେଡି।
ଚलो let's go.
ଚલો ଚલો ଚલો, ବାହାରି ଚାଲ, ବାହାରି ଚାଲ।
ଚାଲ ଲଗେଜ ଚାଲ, ମୁଁ ଗୋଟେ ନେଇଗଲି।
ଚାଲ, ଆଉ କିଛି କାହାର ରହିନି ତ? ଭଲସେ ଚେକ୍ ଚେକ୍ କର।
ଦେଖ।
ବାଥରୁମ ଭିତରେ ଗୋଟେ କାହାର ଥିଲା, ମୁଁ ଆଣି ଦେଇଥିଲି। ଆଉ ବାଥରୁମ ଭିତରେ କିଛି ନାହିଁ। ଫଟୋରେ ତମର
ଅଟୋ ଆସିଗଲାଣି, ଯିବା ଆଉ। ଜୟ ଜଗନ୍ନାଥ। ଆସୁନୁ।
ତ ସମସ୍ତେ ପୁରା ବାହାରି ଆସିଛୁ ରାସ୍ତାକୁ ଚେକ୍ ଆଉଟ୍ କରିକି ରୁମ୍।
ରେଡି ବାବା? ବାହାରିଲେ। ଜୟ ଜଗନ୍ନାଥ କହିଦେ। ଆ ଶୀଘ୍ର ଖାଇକି ଆ।
ରଖିଦେଲେ ଦିଟା ରହିଯାନ୍ତା ମୁଁ ଭାବୁଛି। ଏଇଠି ସିଧା ବାଗିଆ।
ଇଏ ଖସିବନି, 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 ଚାନ୍ସ ନାହିଁ।
ମାମା, ମାଙ୍କଡ ସାଇଡ ଚାଲିଛି।
ଚାଲ ଚାଲ ଚାଲ, ଚାନ୍ସ ନାହିଁ। ଚାଲ ନା
ଚଲୋ ବ୍ରୋ।
ଲୁଟି ତ ମୁହଁଟା ଟିକେ ଦେଖା ଦ।
ମୋବାଇଲ ଫୋବାଇଲ ସମସ୍ତେ ଆଣିଛ ତ?
ହଁ ହଁ, ମୀରା।
ଜୟ ଜଗନ୍ନାଥ କରିଦେ। ଜୟ ଜଗନ୍ନାଥ ପ୍ରଭୁ।
ଚଲ ବାବା, ବାବା ସେଟା ଖୋଲିନି, ଖୋଲିନି ବାବା।
ହଁ, 58 59 60 ଅଛି।
ବସିଲୁ, ପବନ ଖାଇତେ ବସୁଛୁ ନା ବୋଲି?
ଜିନା ପଇସା ଗୁଡି ଗୁଡି କଟର।
ଉଠ ଉଠ ମଞ୍ଜୁ ଅଛି, ସାଇଡ୍ ଦିଅ। ମୋର ୱିଣ୍ଡୋ ସିଟ୍, ମୁଁ କହିଦେବି।
ନା କଣ ବାବା? ମାଉ କେଠି ଯିବୁ? ବାଲେଶ୍ୱର। ଏଲୋ ବାବା ହସା ତତେ ସରରେ ଓହ୍ଲେଇ ଦବା, ବାଲେଶ୍ୱର ଯାନି। ଏଲୋ ଇ ଇ।
ଏଇ ଲୁଟି ସେ ଛୁଆ ଧରିକି କାମ କର। ସବୁ ଏଠି ଆସ। ଦିଏ ତମେ ଏଠି ଢେପ ହେଇକି ଯିବ।
ଚलो। ଦିଅ।
ହ୍ୟାଲୋ।
ତାଙ୍କର ସିଆଡକୁ ଦିଅ, ସିଆଡେ ଦିଅ। ର ର ର ର। ଭାଇ ଶୁଣୁ, ଦିଦି ଯାଉ ବାଲେଶ୍ୱର, ଆମର ଏଇଠି ପୁରୀରେ ରହିବା।
ନା, ଦିଦି ସାଙ୍ଗରେ ଯିବି।
ଏ ତୁ ଜାନି, ପଳିଆ ବାପା, ପଳିଆ। ନା ନା, ତୁ ଆନା। ଏଇ ତ ଝିଅ କହୁଛୁ କୋଲ୍ଡ ଡ୍ରିଙ୍କସ୍ ପିଇବ, ସେ ଜୁସ୍ ଫୁସ୍ କିଛି ପିଇବନି।
ପିଟିମି ତା ଆଗରେ କେହି ପିଅନି। ହ୍ୟାଲୋ।
କାଇଁ କାନ୍ଦୁଛୁ? କୋଲ୍ଡ ଡ୍ରିଙ୍କସ୍ ପିଇବୁ।
ଆରେ ସିଏ ଥଣ୍ଡା ପିଇବା ପାଇଁ କାନ୍ଦୁଛି।
ଯାଇ ଦି ଜଣ ପଳାଅ। Bye bye.
ତମେ ପୁରୀରେ, ମୁଁ ବାଲେଶ୍ୱର ଚାଲିଲି। ଆମେ ଚାଲିଲେ ବାଲେଶ୍ୱର କେତେଟା ଅଛି?
ଏଇ କୋଲ୍ଡ ଡ୍ରିଙ୍କସଟା ପିଇବା ପାଇଁ ସେ କାନ୍ଦି ଗଡ଼ିଗଲାଣି। ମୁଁ ଛାନିଆ ମାନିଆ ଦିଜୁ କାହାକୁ ପିଇଦେନି।
ତମେ ସେଇଟା ଖାଇଦିଅ ଏବେ, ଗରମ ଗରମ ଅଛି।
ପେଟିସଟା ଖାଇଦିଅ, ଖାଇଦିଅ।
ସେଟା ପଛରେ ଖାଇବ।
ଗରମ ଅଛି, ଗରମ ଅଛି, ଗରମ ଅଛି।
ଦିଦି, ତୁ ଖାଇସାରିଛୁ?
ହୁଁ, ମୁଁ ଗୋଟେ ଖାଇସାରିଛି, ତମେ ଖାଅ। ସିଏ ଖାଇବନି। ଆମେ ସବୁ ଖା।
ପେଟେ ମତେ ପକେଇଦବ।
ସାକ୍ଷୀ ଗୋପାଳ ପହଞ୍ଚିଲା ବେଳକୁ ବଟଲ ପାଣି ଟାଣି।
ହଉ ହଉ, ଥାଉ।
କିସ ହବ? ସବୁ ଦେଖାଉଛୁ, ମଣିଷ ଦେଖ।
ପାପାଲି, ଆରେ ଏଇଠି ବସ। ହଁ, ଭୁବନେଶ୍ୱରରୁ ଉଠିବେ, ଯେଉଁଟା ଫାଙ୍କା ଅଛି ସେ ଭୁବନେଶ୍ୱର କଟକରୁ ଉଠିବେ।
ଅନାଅ ଅନାଅ ଗୋଟେ।
ଆରେ ପରା ବିଜେପି 28 ଆଗୁଆ।
ହଁ ନା,
ଏଇଠି ମାଉସୀ, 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 ଏଇ ଦେଖିନେଲା,
ସମସ୍ତଙ୍କୁ
ଟେଷ୍ଟ
ଏଇ ଦେଖିନେଲା।
ହଉ ହଉ ହଉ।
ତୁ ପୁରୀ ପଳେଇ ଯିବୁ।
ଆଖି ଜଳିଲାଣି, ଆକୁ ନିଦ ଆସିଲାଣି, ବୁଝିଲ ନା? ଆକୁ ନିଦ ଆସିଲାଣି।
ଏଠି ଅଛି ଆହୁରି, ଏଠି ଦିଟା ଅଛି ନା?
ତାଳି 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 ତାଳି।
ଆଉ କୋଉଟା?
ଗରମ କରୁଛି ସେଠି, ବହୁତ ଗରମ। ନାଇଁ ନାଇଁ ବାବା, ସେ ଓହ୍ଲେଇବନି।
ଏଇ ଦେଖ ନା ମା।
ଏ ସମ୍ ହେ, ତା ପାଖକୁ ଯିବ ବୁଲତେ।
ଯା ବୁଲା ବୁଲା।
ବାବା, କେମିତି ଲାଗୁଛି କହ?
ଆଜ୍ଞା। ଭଲ ଲାଗୁଛି, ଖାଲି ଗାଧେଇତେ ଟିକେ ମନ।
ଗାଧେଇବୁ? ଏଇ ପାଣିରେ ଗାଧେଇବୁ, ବଢିଆ ଥଣ୍ଡା ଲାଗିବ।
କୋଉଠି ଟ୍ରେନରେ ଗୋଟେ ଏରକ ଶୋଇ ଦେଇଥିଲା, ଦବା ତଳ ଖୋଜୁଛି, ସିଧା ଯାଇକି ଗାଧେଇ ଖାଇ ଦି ଜଣ ଗାଧେଇ।
ଏଇ ଦେଖିଲୁ କୋଉଟା ଗାଧଉଛନ୍ତି, ଦେଖିଛୁ ନା? ବାଲି ଅଛି, ଏବେ ଗାଧଉଛନ୍ତି।
ଗାଧେଇବାର ମନ କରୁଛି।
ଟିକେ ଛାଡ଼ ନା, ମୁଁ ଚାର୍ଜ ଟିକେ କରିଦିଅନ୍ତୁ।
ଏଇ ଟ୍ରେନ ଖାଇବା।
ହଁ, ଟ୍ରେନ ମାନେ ଯୋଉମାନେ ଏସି ନେଇଥିବେ ତାଙ୍କର ଇନକ୍ଲୁଡେଡ।
ତ ସମସ୍ତେ ବହୁତ ଟାୟାର୍ଡ଼ ହେଇଗଲୁଣି ଆଉ ଟ୍ରେନ୍ର ତ ବସିକି ସମସ୍ତେ ଏକାଠି ମଜାମସ୍ତି କରିକି ଟାଇମ୍ ସ୍ପେଣ୍ଡ କରିଦେଲୁ, ବଟ୍ ପିଲାମାନେ ବହୁତ କଷ୍ଟ ପାଇଲେ, କାହିଁକିନା ସେମାନେ ତ ଏସିରେ ରହି ରହିକା ଅଭ୍ୟାସ। ବାପୁନ ଦେଖନ୍ତୁ ପୁରା ଡୋର୍ ପାଖରେ ଛିଡ଼ା ହେଇଛନ୍ତି। ଯେତେବେଳେ ଗରମ କଲା, ଖରା ବଢ଼ିଲା, ତ ବହୁତ ହି କଷ୍ଟ ଲାଗିଲା ଟ୍ରେନ୍ରେ। ତ ଫାଇନାଲି ଆମେ ବାଲେଶ୍ୱର ପହଞ୍ଚିଯିବୁ, ଆଉ ଅଳ୍ପ ସମୟ ରହିଲା। ତ ଆମେ ଖାଲି ଜୁସ୍, ଲସି ଆଉ ଏସବୁ ମିଠା ଦହି ଏସବୁ ଟ୍ରେନ୍ରେ ଖାଇକି ରହିଛୁ।
ପହଞ୍ଚିଯିବା ନା? ପହଞ୍ଚିଯିବା। ଗୋଲି, ଯିବୁ ନା ଏଠି ଶୋଇଯିବୁ?
ସବୁ ପିଲାମାନେ ପୁରା ଖରାରେ ଗରମରେ ଶୁଖିଗଲେଣି, କେମିତି ପହଞ୍ଚିବୁ ଖାଲି ଘରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଫାଇନାଲି ଆମେ ଆସି ଘରେ ପହଞ୍ଚି ଯାଇଛୁ ଆଉ ସମସ୍ତେ ପୁରା ପଖାଳ ଖାଇକି ଶୋଇଛନ୍ତି। ଆଉ ମୁଁ ଏଠି ଏବେ ଇଭିନିଂ ଟାଇମ୍ରେ ଟିକେ ଭୋଗ କାଢ଼ୁଥିଲି। ଦେଖନ୍ତୁ, ଆମେ ଏଇଠି ଏଇ ଭୋଗ ଗୁଡ଼ା, ପୁରୀ ଭୋଗ, ଏଇ ଗାଙ୍ଗୁରାମ ସୁଇଟ୍ସରୁ ଆଣିଥିଲୁ। ତ ଏଇଠି ହିଁ ଭୋଗଟା ବହୁତ ହି ଟେଷ୍ଟି ଲାଗେ। ତ 5 କିଲୋ ପାଖାପାଖି ଭୋଗ ଆସିଥିଲା। ଶାଶୁଘର ପାଇଁ 2 କିଲୋ, ଆମ ଘର ପାଇଁ 2 କିଲୋ, ସାନ ଭଉଣୀ ନେଲା କିଲେ। ଆଉ ତା ଛଡ଼ା ଆହୁରି ଏକ୍ସଟ୍ରା ଭୋଗ କିଣା ହେଇଥିଲା ମାଉସୀ ଘର ପାଇଁ। ତ ଏମିତି ସବୁ ଅଣା ହେଇଥିଲା। ତ ମୁଁ ଏବେ କାଢ଼ୁଛି ସନ୍ଧ୍ୟାବେଳେ, ତ ଆମେ ଟିକେ ଟେଷ୍ଟ କରିବୁ। ଏଇଠି ପାଖରେ, ଘର ପାଖରେ ବଣ୍ଟା ଯିବ। ଆଉ ତା ସହିତ ଜଗନ୍ନାଥଙ୍କ ମନ୍ଦିର ଭିତରୁ ଯେଉଁ ତୁଳସୀ ପତ୍ର ଭୋଗ ଆଣିଥିଲୁ, ତାକୁ ମିଶେଇକି ଆମେ ବାଣ୍ଟିବୁ। ତ ଏମିତି ଥିଲା। ତ ଚାଲନ୍ତୁ, ମୁଁ ଟିକେ ଟେଷ୍ଟ କରିବି, ଟିକେ ଖୋଲେ। ଏଇ ସୁଇଟ୍ସ ଗୁଡ଼ା ବହୁତ ହି ଟେଷ୍ଟି ଲାଗେ, ଏଇ ଫେଣି ଭୋଗ। ଆଉ କିଲୋ ପିଛା 200 ଟଙ୍କା ନିଏ, କିନ୍ତୁ ଟେଷ୍ଟି ବହୁତ ଥାଏ। ତ ଚାଲନ୍ତୁ, ମୁଁ ତ ଏବେ ଟେଷ୍ଟ କରିବି। ତ ଆପଣମାନଙ୍କୁ ଯଦି ମୋ ଟ୍ରେନ୍ ଜର୍ଣ୍ଣିର ଭିଡ଼ିଓ ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।